ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ।
ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜେ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ।
ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଇଠି କେହି ନାଚି ପାରିବନି କି ବିଜ୍ଞାନର ଜୟଗାନ କରିପାରିବନି। ଉଠା, ଉଠା କହୁଛି। ନାଇଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ ତୁ ଆମର? କଣ କରିବି? କଣ କରିବି? କଣ କରିବି ମୁଁ ତମର? ନାଇଁ, ମୁଁ ତମର କିଛି କରିପାରିବିନି, କାରଣ ମୁଁ ତାଙ୍କୁ କଥା ଦେଇଛି। ତମେ ମାନେ ମୋ ଉପରେ ଯେତେ ଅତ୍ୟାଚାର କଲେ ବି ମୁଁ ସବୁ ସହିବି, ହେଲେ କିଛି କହିବିନି। ହଁ, ଇଏ ଆମର କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ବିଜ୍ଞାନ ଯୁଗର ଝିଅ।
ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଯାହା ଇଚ୍ଛା ଆମେ ତାହା ହିଁ କରିବୁ, କାହାର କଥା ଆମେ ନ ମାନିବୁ। ପାଠ ପଢ଼ି ଆମେ ବୈଜ୍ଞାନିକ ହବୁ, ଧରା ବୁକୁ ଚିରି ଖଣି ଖୋଳାଇବୁ। କେତେ କଳ କାରଖାନା ଆମେ ବସାଇବୁ, କେତେ କଳ କାରଖାନା ଆମେ ବସାଇବୁ। ଆକାଶ ଛୁଆ ଘର, ଆକାଶ ଛୁଆ ଘର, ରଙ୍ଗ ବିରଙ୍ଗ ସହର, ରଙ୍ଗ।